ଥମୁନି ବିବାଦ। ଆସନ୍ତାକାଲି ଉଦ୍ଘାଟନ ଅପେକ୍ଷାରେ ଥିବା ନୂଆ ସଂସଦ ଭବନକୁ ନେଇ ଥମୁନି ବିବାଦ। ବୀର ସାବରକରଙ୍କ ଜନ୍ମ ଜୟନ୍ତୀରେ ଉଦ୍ଘାଟନକୁ ବିରୋଧ କରି ଏଥିରେ ସାମିଲ ନ ହେବାକୁ ସୂଚନା ଦେଲେ ମିଳିତ ବିରୋଧୀ ଦଳ। ବିଜେଡିର ଏହି ବିରୋଧରେ ନାମ ନଥିବାକୁ ନେଇ ରାଜ୍ୟରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ସେପଟେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବାକୁ ନେଇ ସାମାଜିକ ଗଣମାଧ୍ୟମରେ ଚାଲିଛି ପ୍ରତିବାଦର ଟ୍ରେଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟା। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ପୂର୍ବ ଶତ୍ରୁତାରୁ ଗୋପାଳ ଦାସ ହତ୍ୟା କରିଥିବା ନେଇ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଗୋପାଳ ମାନସିକ ସ୍ତରରେ ସୁସ୍ଥ ଥିବାବେଳେ ସବୁକିଛି ଜାଣିଶୁଣି କରିଥିବା ନେଇ ଦେଲା ସୂଚନା। ହେଲେ ଗୋପାଳର ରାଗ ପଛର କାରଣ କ'ଣ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବାରୁ ବିରୋଧୀ ଏଭଳି ତଥ୍ୟକୁ କଲେ ଅସ୍ୱୀକାର। ଟଙ୍କା ଧରେଇ ଦେଲା ମାଓବାଦୀ। ଆରବିଆଇର ବଜାରରୁ 2000 ଟଙ୍କିଆ ନୋଟକୁ ଫେରସ୍ତ ନେବାର ଘୋଷଣା ପରେ ଟଙ୍କା ବ୍ୟାଙ୍କରେ ଜମା କରିବା ବେଳେ ଧରାପଡ଼ିଛନ୍ତି ଦୁଇ ମାଓବାଦୀ। ମାଲକାନଗିରି ଜିଲ୍ଲା ବିଜାପୁରଠାରେ ମାଓବାଦୀ ନେତା ମଲେଶଠାରୁ 8 ଲକ୍ଷ ଟଙ୍କା ଜବତ ସହ ଗିରଫ କଲେ ଯବାନ। ସପିଂ ମଲ୍ ଉଦ୍ଘାଟିତ। ଯାଜପୁର ମାର୍କେଟ ଛକଠାରେ କସ୍ମୋ ବଜାର ସପିଂ ମଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ରାଜନେତା କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ପରିଚାଳକ ଗଣେଶ ପୋଦାର, retail head Sanjay Agarwal, operation head Anuj Agarwal ପ୍ରମୁଖ ଯୋଗଦେଇ ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ଥିବା ବିଭିନ୍ନ ଅଫର ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟାଙ୍କ ଶାଖା ଉଦ୍ଘାଟିତ। ଯାଜପୁରରେ ଉଦ୍ଘାଟିତ ହେଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 41ତମ ଶାଖା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଆଲୋକ କୁମାର ମିଶ୍ରା, ସ୍ଥାନୀୟ councillor Hemangini Mohanty Das, lead bank manager ପ୍ରମୁଖ ଯୋଗଦେଇ ଗ୍ରାହକମାନଙ୍କୁ ମିଳିବାକୁ ଥିବା ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେଇଥିଲେ।